ଡଙ୍ଗା ଗୋଟେ ଧରିକି ସେ ଆସେ ଆମକୁ ଉଦ୍ଧାର କରିବା ପାଇଁ, ଆମେ ସେତେବେଳେ ଡରନ୍ତି, କାଳେ ଇଏ କୁମ୍ଭୀର ନୁହେଁ ତ। ଏଇ ଅସୁବିଧା ଯୋଗୁଁ ସମସ୍ତଙ୍କର ସଂଘ ଅଛି। ସଂଘ ନାଁ ଯଦି କହିବି, ମାନେ ସରିବନି ସଂଘ। ଅଙ୍ଗନବାଡ଼ି ଦିଦିଙ୍କର ସଂଘ ଅଛି, ଆଶା ଦିଦିମାନଙ୍କର ସଂଘ ଅଛି, ଲାଇଟ୍ ଛାଡ଼, ଆଶା ଦିଦିମାନଙ୍କର ସଂଘ ଅଛି, ପୋଲିସ ବାଲାଙ୍କର ବି ସଂଘ ଅଛି, କନେଷ୍ଟବଳଙ୍କର ସଂଘ ଅଛି, ହୋମଗାର୍ଡଙ୍କର ସଂଘ ଅଛି, ଏମିତିକି କହିବାକୁ ଗଲେ ଫୁଟବଲ ଖେଳାଳିଙ୍କର ବି ସଂଘ ଅଛି। ଲଜ୍ଜାକର କଥା, ଆମେମାନେ ଏପର୍ଯ୍ୟନ୍ତ ଏକତା ହେଇପାରି ନାହାନ୍ତି। କାହିଁକି ନା କଙ୍କଡ଼ା ଦଳ ଭଳି ଆମେ ଗୋଡ଼ ଗୋଡ଼କୁ ଟଣାଟଣି କରୁଛନ୍ତି, କାଳେ ସିଏ ଆମକୁ ଖାଇ ଆମ ପଇସା ନେଇ ଖାଇଦେବ। ସେଇଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଥମ ଉଦ୍ଦେଶ୍ୟ ପଇସା କଲେକ୍ସନ ହେବ ନାହିଁ। ବିନା କଲେକ୍ସନରେ ଆମେ କେମିତି ଭାବରେ ସାହାଯ୍ୟ କରିପାରିବା, ହାତକୁ ହାତ ମୁଠା କରିକିରି। ଆଗରୁ କ'ଣ ପଇସା ଥିଲା? ବିଗତ ଦିନମାନଙ୍କରେ ଯେତେବେଳେ ପ୍ରଥମେ ପ୍ରଥମେ ଲୋକ ଜନ୍ମ, ମାନେ ମଣିଷ ଜନ୍ମ ହେଲେ, ସେତେବେଳେ କ'ଣ ପଇସା ଥିଲା କି? ପଇସା ନଥିଲା। ଅଦଳ ବଦଳରେ ସମସ୍ୟା ସମାଧାନ ହେଇପାରୁଥିଲା। ଯେତେବେଳେ ମାନବ ଶ୍ରେଣୀ ଜନ୍ମ ନେଲେ, ସେତେବେଳେ ଅଦଳ ବଦଳରେ ସମସ୍ୟାର ସମାଧାନ ହେଇପାରୁଥିଲା। ସିଏ ଚାଉଳ ଦେଲା, ମୁଁ ଗହମ ଦେବି, ସେ ଡାଲି ଦେଲା,